ଗାଇନୋକୋଲୋଜି, AMRI hospital. ଆଜି ବହୁତ ଖୁସିର କଥା କି ଆମେ ଗୋଟେ ୱାର୍କସପ୍ ଅର୍ଗାନାଇଜ୍ କରିଛୁ। ସେଇଟା ହେଉଛି ଇଣ୍ଡିଆନ୍ ଆସୋସିଏସନ୍ ଅଫ୍ ଗାଇନୋକୋଲୋଜିକାଲ ଏଣ୍ଡୋସ୍କୋପିର ଓଡ଼ିଶା ଚାପ୍ଟର ବିହାଫରେ। ସୋ ଆମ୍ରି ହସ୍ପିଟାଲ ତାଙ୍କ ସାଙ୍ଗରେ କୋଲାବୋରେସନରେ ଏଇଟା ଗୋଟେ live workshop. So basic purpose ଏଇ ଲାଇଭ୍ ୱାର୍କସପ୍ର ଅଛି କି ଆମେ କେତେ ଗୁଡ଼ା ଟପିକ୍ସ ଯେଉଁଟା ଅପରେଟିଭ୍ ଟାଇମ୍ରେ ଆମେ ଫେସ୍ କରୁ, ଫାଇବ୍ରଏଡ଼୍ସ, ଏଣ୍ଡୋମେଟ୍ରିଓସିସ୍, ଯେଉଁଟା ବହୁତ କମନ୍ ହେଇଗଲାଣି, ତାଙ୍କୁ ନେଇକି କେତେ ଡକ୍ଟର୍ସମାନଙ୍କ ଭିତରେ କନଫ୍ୟୁଜନ୍ ଥାଏ କି ଅପରେସନରେ କେମିତି କରିବା କଥା, କ'ଣ ଷ୍ଟେପ୍ସ ନେବା କଥା। ସୋ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଯେଉଁଠି ଆମର ନ୍ୟାସନାଲ୍ ଅପରେଟିଂ ଫ୍ୟାକଲ୍ଟି ପ୍ଲସ୍ ଆମର ଷ୍ଟେଟ୍ ଅପରେଟିଂ ଫ୍ୟାକଲ୍ଟି ଅଛନ୍ତି, ପ୍ଲସ୍ ଆମ ସିନିୟର୍ସ ଯେମିତି Doctor P.C. Mohapatra sir, Doctor Tushar କର। ସୋ ଏଇଠି ଗୋଟେ ଭଲ ଡିସ୍କସନ୍ ହେଇପାରିବ କି କେଉଁଟା ରାଇଟ୍ ମେଥଡ଼, କେଉଁଟା ଷ୍ଟେପ୍ କରିବା କଥା, କେଉଁଟା କରିବା କଥା ନୁହଁ, ସେଇଟା ବି ଜାଣିବା ନିହାତି ଦରକାର। ସୋ ଏଇ ପ୍ଲାଟଫର୍ମରେ ଆମେ ସେଇ ସବୁ ଡିସ୍କସନ୍ କରିବା ପାଇଁ ଆରେଞ୍ଜ ହେଇଛି। ପ୍ଲସ୍ ଲାଇଭ୍ କେସେସ୍ ଦେଖିଲେ ସବୁ ଡେଲିଗେଟ୍ସକୁ ଗୋଟେ ବେନିଫିଟ୍ ହୁଏ କି ଥିଓରିଟିକାଲ୍ ହୁଏନି, ଲାଇଭ୍ରେ କ'ଣ ଚେଞ୍ଜେସ୍ ହେଇପାରେ, ସଡନଲି ଓଟିରେ ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ସେଇଟା କେମିତି ଚେଞ୍ଜ କରିବେ। ସୋ ଲାଇଭ୍ ୱାର୍କସପ୍ର ସେଇଟା ବେନିଫିଟ୍। ସୋ ଏଇଟା ଗୋଟେ ଆକାଡେମିକ୍ ଏକ୍ସଟ୍ରାଭାଗାଞ୍ଜା ଆଣ୍ଡ ମୁଁ ହୋପ୍ କରୁଛି ସମସ୍ତେ ଏଇଠୁ କାଫି ବେନିଫିଟ୍ ହେବେ। Thank you.